Hello, hey friends, good morning, Jay Jagannath. Welcome to my YouTube channel Rashmi Lifestyle. Thumbnail ଦେଖିକି ଆପଣମାନେ ଜାଣିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ଆମେ ଏବେ ଆମର ବ୍ୟାଗ୍ ସବୁ କଲେକ୍ଟ କରୁଛୁ। ଦେନ୍ ଆମେ ଏବେ କ୍ୟାବ୍ କରିକି ରୁମ୍ ପାଇଁ ବାହାରିବୁ। ତ ଆମ ତିନି ଜଣଙ୍କର ତିନିଟା ଲଗେଜ୍ ଯେହେତୁ, ଆମକୁ ଘଣ୍ଟେ ପାଖାପାଖି, ଘଣ୍ଟେ ଅଧଘଣ୍ଟେ ଲାଗିଗଲା ଆମ ବ୍ୟାଗ୍ କଲେକ୍ଟ କରିବା ପାଇଁ। ତ ଏବେ ଆମର ସବୁ ବ୍ୟାଗ୍ କଲେକ୍ଟ ହେଇଗଲା। ଆପଣମାନେ ତ ଜାଣିଥିବେ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଟର୍ମିନାଲ୍ 3 କେତେ ଲମ୍ବା। ତ ଆମେ ତିନିଟା ଲଗେଜ୍, ତିନିଟା ହ୍ୟାଣ୍ଡ ବ୍ୟାଗ୍ ତ କ୍ୟାରି କରିପାରିବୁ ନାହିଁ। ତ ସେଥିପାଇଁ ମୋ ହଜବେଣ୍ଡ ଯାଇଛନ୍ତି ଗୋଟେ ଟ୍ରଲି ଆଣିବା ପାଇଁ। ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ନିଜ ଘର, ନିଜ ଘର ଲୋକଙ୍କୁ ଛାଡ଼ିକି ଏତେ ଦୂର ଆସିବା କେତେ କଷ୍ଟ। ଯେଉଁମାନେ ବାହାରେ ରହୁଥିବେ, ସେମାନେ ହିଁ ବୁଝିପାରୁଥିବେ ଏଇ କଷ୍ଟ। ତ ଏବେ ମୋ ହଜବେଣ୍ଡ ଟ୍ରଲି ଧରିକି ଆସିଲେ। ଆମେ ଭାବିଲୁ ଗୋଟେ ଟ୍ରଲିରେ ସବୁ ଲଗେଜ୍ ମ୍ୟାନେଜ୍ ହେଇଯିବ, ହେଲେ ଗୋଟେ ଟ୍ରଲିରେ ମ୍ୟାନେଜ୍ ହେଇପାରିଲା ନାହିଁ। ତ ଆମକୁ ଆଉ ଗୋଟେ ଟ୍ରଲିର ଆବଶ୍ୟକ ଥିଲା। ତ ମୋ ହଜବେଣ୍ଡ ଯାଇ ଆଉ ଗୋଟେ ଟ୍ରଲି ନେଇକି ଆସିଲେ। ତ ଏବେ ଆମର ଦୁଇଟା ଟ୍ରଲି ପୁରା ଫୁଲ୍। ତ ଏଇଠି ସେ ମୋତେ କହୁଛନ୍ତି, ଏଇଟା ଦବେଇକି ରଖିଲେ ଗଡ଼ିବ। ମୁଁ କହିଲି, ଆରେ ବାବା, ମୁଁ ଜାଣିଛି ରେ ବାବା। ବ୍ୟାଗ୍କୁ ୱେଟ୍ କରି କରି ଆମେ ସମସ୍ତେ ଛିଡ଼ା ହେଇ ହେଇ ବହୁତ ଥକି ଯାଇଥିଲୁ। ତ ଓହୋ, ଦିଲ୍ଲୀରେ ଯେଉଁ ପ୍ରକାର ଶୀତ, ଶୀତ ମାନେ ଆଉ କୁହନି, ବହୁତ ଜୋର ଶୀତ ହେଉଥିଲା। ତ ଏବେ ଆମେ ଏକ୍ଜିଟ୍ ଗେଟ୍ ଦେଇ ବାହାରକୁ ବାହାରି ଗଲୁ। ଦେଖିପାରୁଥିବେ ଆପଣ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆମେ ଏବେ ପହଞ୍ଚିଗଲୁ ଉବର ପାଖରେ। ସେ ଯାଇଛନ୍ତି ବୁଝିବା ପାଇଁ ଉବର। ଆମର ଏବେ ଉବର ବୁକିଂ ହେଇଗଲା। ଆମେ ଏବେ ରୁମ୍ ପାଇଁ ବାହାରିବୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆମେ ଏବେ ଗୁଡ଼ଗାଁव ଯାଉଛୁ। ତ ଆମେ ଦିଲ୍ଲୀ ଗୁଡ଼ଗାଁରେ ରହୁଛୁ। ତ ଏୟାରପୋର୍ଟରୁ ଆମ ସୋସାଇଟି ମିନିମମ୍ ଘଣ୍ଟାଟେ ଲାଗିଯାଉଛି ଆମକୁ ଆସିବା ପାଇଁ। ତ ଦେଖନ୍ତୁ, ଆମେ ଏବେ ଆମ ସୋସାଇଟିରେ ପହଞ୍ଚିଗଲୁ। ଆମ ସୋସାଇଟିର ନାଁ ହେଉଛି ସୋନା। ବହୁତ ହି ବଡ଼ ସୋସାଇଟିଟା, ବହୁତ ହି ସାରା ଟାୱାର ଅଛି। ତ ଆମେ ଏବେ ପହଞ୍ଚିଗଲୁ ଆମ ଟାୱାରରେ।
ପୋଛା ପାଣି। निकालो। ଏଇଠି ପୋଛା ପାଣି। ଆମ ବାଲକୋନି ଖରା ପଡୁନି, ସେପଟ ଭାଇକି ଦିଅ। ହଁ, ଦେଖିଲ, ଶୀତ କରୁନି, କଣ କରୁଛି ସେପଟ? ଏଇଠି ସେପଟ ଚାଲ, ସେ ଉପରେ ଦିଅ ସେ ଗାଡ଼ି। ହଁ। ଇଏ ଅଛି। 6 दबाओ।
6 दबाओ, 6 दबाओ।
6 दबाओ।
लिफ्ट में आ गया।
बोल।
मम्मी, मैं लिफ्ट में आ गया।
तुम बोलो।
मम्मी, मैं दिल्ली आ गया।
मम्मी, हम रूम जा रहे हैं।
मम्मी, हम गटर का जगह आ गए।
अरे, ଏତେ ମଇଳା କଣ?
ହଁ, ଏଇ ଭିତରକୁ ପଳେଇ ଯାଉଛି ବା, ଏଇ ତଳ ପଟେ। ଚલો, ଏଣ୍ଟ୍ରି କର। ନୂଆ ବୋଇଙ୍କର welcome କର ଭାଇ। ଚલો।
ଖରାପ ହେଇଗଲାଣି ନା? ଇଏ କାହିଁ ଓଢ଼ଣୀ ନଥିଲା?
ଭଉଜାଇ ଆସ। ହେଲା ପାର୍କ ଫେସିଂ। ତମ ସାଙ୍ଗରେ ଆମେ ଏଇଠୁ ଆସିକି କଥା ହଉଥିଲୁ।
ଆମେ ସେତିକି ବେଳକୁ ଆମେ ମାନେ ଏତେ ଧୂଳି ମାଳି ହେଇଥିଲା ଯେ ଆମେ ସଫା ସେତେବେଳେ ଭିଡ଼ କଲନି। ଏବେ ଆମେ ଛିଡ଼ା ହେଇଛୁ ଯେ ଆସିକି।
ଲୋକଙ୍କୁ ମୁଁ ଚାହୁଁଛି ତମ ମାନେ ତମେ ଯୋଉ କଷ୍ଟ କରୁଛ, ଲୋକଙ୍କୁ ତମ କଷ୍ଟଟା ଦେଖିବାକୁ ଚାହୁଁନି। ଲୋକମାନେ ଖରାପ ହେବେନି, କେତେ କଷ୍ଟ କରୁଛି ଲୋକମାନେ କାନ୍ଦିବେ, ତମର ସବସ୍କ୍ରାଇବର ସବୁ କାନ୍ଦିବେ, କେତେ କଷ୍ଟ କରୁଛନ୍ତି ପିଲା ଗୁଡ଼ା, ଦିଟାକୁ କେତେ କଷ୍ଟ କରୁଛନ୍ତି। ସେଥିପାଇଁ ଦେଖ, ହାତରେ ଗୋଟେ ବଢ଼ିଆ କଳା ହେଇଛି, ଭଲ ଦେଖାଯାଉଛି କଳା ଏଇଟା। ଧନ କଳା ଯାଇ ଏ ବୋଉଲ, ଗୋଟେ ରେଞ୍ଜ ପଳେଇ ଆସ, ଗୋଟେ BMW, ଗୋଟେ ରେଞ୍ଜ, ଆଉ କିଛି ଦରକାର ନାହିଁ। ଏତିକି ଧନ ହେଇଗଲେ ଚାଲିଲା ମୋର। ମାଗି ଯଦି ତେଲ ପକେଇଦେବି, ମାଗି ଯଦି ତେଲ ପକେଇଦେବି, କ'ଣ ଅଛି? ଏ ଗୋଟେ ରେଞ୍ଜ ରୋଭର, ଗୋଟେ ରେଞ୍ଜ ରୋଭର ଆଉ ଗୋଟେ BMW, ଆଉ କିଛି ଦରକାର ନାହିଁ। ଏ ଦିଟା ଦିଟା, ଗୋଟେ ରେଞ୍ଜ ରୋଭର ଗୋଟେ।
ଏବେ ତମେ ଖାଲି ଉଠିବ।
ଆମ ଫ୍ଲାଟ୍ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଆମର ଆସିଲା। କିଛି ଖିଆ ହେଇନଥିଲା ଭଲସେ, ସେଥିପାଇଁ ସମସ୍ତଙ୍କ ପାଇଁ ମନ ଖୁସି ପାଇଁ ଗୋଟେ ମଗେଇଛି ମୁଁ ଏଠୁ ଖାଇବା।
ଚାଲ।
ଚାଲ ଖାଇବା। ବୁଫେ ବାର୍ବିକ୍ୟୁ ନେସନ ମଗେଇଥିଲୁ ଏଇଟା, ଗୁଡ଼ଗାଁव ବାର୍ବିକ୍ୟୁ ନେସନ ଆସିଥିଲୁ। ମୋ ପାଖରେ ଥିଲା କିଛି କୁପନ କୋଡ୍ ଥିଲା, ତ ଏଇଟା ପଡ଼ିଥିଲା ଆମକୁ କେତେ? ଏଇଟା 1200 ଟଙ୍କା ପଡ଼ିଲା, 1200 ଟଙ୍କା ଏଇଟା ପଡ଼ିଲା ଖାଇବା। ତିନି ଜଣ ଖାଇବା, ଭଲ ଅଛି। ନନଭେଜ୍ ପ୍ରିମିୟମ୍ ପ୍ୟାକେଜ୍, ଭଲ ଲାଗୁଛି।
ଚାଲ।
ଖାଇବା ଭଲ। ଚାଲ ଷ୍ଟାର୍ଟ କର, ଖୋଲ। ଅନବକ୍ସିଂ କରାହେଲା ଖାଇବା। ଏବେ କ'ଣ କ'ଣ ଅଛି ଖାଇବା? ବଢ଼ିଆ ଖାଇବା ହେଇଛି। ଆଉ ଦେଖ କ'ଣ କ'ଣ ଅଛି। ଷ୍ଟାର୍ଟର ଆଗ ବାହାର କର। ଏଇଟା ହେଉଛି ଡେଜର୍ଟ, ଏଇଟା ହେଉଛି ବ୍ରାଉନି, ଏଇଟା ବ୍ରାଉନି।
ହାଲୁଆ।
ଏଇଟା ହେଉଛି ମୁଗ ଡାଲ, ମୁଗ ଡାଲରେ ଏଇଟା ହାଲୁଆ ହେଇଛି, ମୁଗ ଡାଲି ଯେଉଁ ଆମେ କହୁଛୁ ମୁଗ ଡାଲି ହାଲୁଆ। ଏଇଟା ହେଉଛି କବାବ ଚଟନି। ଏଇଟା ହେଉଛି ଏଇଟା ଇଏଟା ଯେଉଁ ରୁଟିଟା। କ୍ୱାଣ୍ଟିଟି ବହୁତ କମ୍, କ୍ୱାଣ୍ଟିଟି ବହୁତ କମ୍।
ଏତିକି ଆଗରୁ ବଡ଼ ବକ୍ସ ଦେ।
ବଡ଼ ବକ୍ସ ପୁରା ଏବେ ଛୋଟ ଦେଇଛି, ବକ୍ସ ପୁରା ଛୋଟ କରିଦେଇଛି। କ୍ୱାଣ୍ଟିଟି ବହୁତ କମ୍ ବାର୍ବିକ୍ୟୁ ନେସନର। ଜଣେ।
ଏଇଟା କ'ଣ?
ଏଇଟା ଚିକେନ ବିରିୟାନୀ। ଏଇଟା ହେଉଛି ଷ୍ଟାର୍ଟର, ଓପନ୍ କରୁଛନ୍ତି ଆମର ରଶ୍ମି। ମାଛ, ମାଛ ମେବି ଅଣ୍ଡା ତରକାରୀ। ସେ ଗୋଟେ ଫାଳ ଅଣ୍ଡା ଦେଇଥିବ ଜାଣିଛି। ଏଇଟା କ'ଣ? ଏଇଟା ଚିକେନ, ଏଇଟା କ'ଣ ଏଇଟା?
କ'ଣ ଆଉ ହେବ କି?
ହଁ, ସ୍ପ୍ରିଙ୍ଗ ରୋଲ୍ ବା ଭେଜ୍ ସ୍ପ୍ରିଙ୍ଗ ରୋଲ୍। ଡାଲି ଡାଲି। ଏଇଟା ଡାଲ ଫ୍ରାଏ। ଏତକ ଆମର ଆଜିର ଲଞ୍ଚ। ଏସବୁ ଜିନିଷ ଅଛି ଲଞ୍ଚ ଆମର। ଏଇଟା ଅଛି ଡେଜର୍ଟ, ଖାଇଲା ପରେ ଖାଇବା ଡେଜର୍ଟ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share, subscribe to my channel.